ନିଆଁର ଆଁ ଭିତରେ କଳାପାଟ ସଂରକ୍ଷିତ ଜଙ୍ଗଲ, ସଙ୍କଟରେ ବନ୍ୟଜନ୍ତୁ। ଗ୍ରୀଷ୍ମ ଆରମ୍ଭ ନ ହେଉଣୁ ଜଙ୍ଗଲରେ ନିଆଁର ପ୍ରକୋପ ଦେଖିବାକୁ ମିଳିଛି। ନିଆଁର ଆଁ ଭିତରେ ତେଲକୋଇ ରେଞ୍ଜ କଳାପାଟ ସଂରକ୍ଷିତ ଜଙ୍ଗଲର ବିଭିନ୍ନ ଜଙ୍ଗଲ ରହିଥିବା ବେଳେ ନିଆଁ ଲାଗି ଏକର ଏକର ମୂଲ୍ୟବାନ ଜଙ୍ଗଲ ଜଳିଯାଉଛି ଏବଂ ମୂଲ୍ୟବାନ ଗଛଲତା ସହ ଔଷଧୀୟ ଗୁଳ୍ମ ଜଳି ପୋଡ଼ି ନଷ୍ଟ ହୋଇଯାଉଛି। ଜଙ୍ଗଲ ଜଳିବା ଦ୍ୱାରା ବନ୍ୟଜନ୍ତୁ ନିଆଁ ତାପରୁ ବର୍ତ୍ତିବା ପାଇଁ ଗାଁ ମୁହାଁ ହେବା ସହ ବିରଳ ପ୍ରଜାତିର ସରୀସୃପ ଲୋପ ପାଇବାର ଆଶଙ୍କା ଦେଖାଦେଇଛି। ତେଲକୋଇ ରେଞ୍ଜ ବିମଳା ଫରେଷ୍ଟ ବିଟ୍ ଅଧୀନ ବିମଳା କାଳିଆହତା ରାସ୍ତାକଡ଼ କାଉବସା ନାଳ ନିକଟ ଜଙ୍ଗଲରେ ଆଜି କୌଣସି କାରଣରୁ ନିଆଁ ଲାଗିଯାଇଥିଲା ଏବଂ ହୁତୁହୁତ ହୋଇ ଜଙ୍ଗଲ ସବୁ ଜଳିଯାଉଥିଲା। ରାସ୍ତାରେ ଯାଉଥିବା କିଛି ଡ୍ରାଇଭର ନିଆଁ ଲାଗିଥିବା ଦେଖି ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ କରିବା ସହିତ ବନ ବିଭାଗକୁ ଫୋନ୍ ଯୋଗେ ଜଣାଇଥିଲେ। ସେପଟେ କଳାପାଟ ସଂରକ୍ଷିତ ଜଙ୍ଗଲର ବେଣା ଗାଁ ନିକଟ ଜଙ୍ଗଲ ଓ ଶଙ୍କରପୁର ଗାଁ ନିକଟ ଜଙ୍ଗଲ ଜଳୁଥିବା ବେଳେ ପଡ଼ାଙ୍ଗ କାନ୍ତଲସୁଆ ରାସ୍ତାକଡ଼ ଜଙ୍ଗଲ ମଧ୍ୟ ନିଆଁର ଆଁ ଭିତରେ ରହିଛି। ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।